କରିଦଉଛନ୍ତି କାରଟା। ଥାଉ ଥାଉ, ରାତି ହେଇଯିବ। କ୍ଷେତ ଜଳିଗଲାଣି। ଆଗର ଘରଟା ବନେଇବେ। 1958 ସେଠି ହିଁ ପୂର୍ଣ୍ଣ ଅଛନ୍ତି।
ଅବଦାନ ବହୁତ।
କୋଉ ଭିତରକୁ ଗଲେଣି।
ଡର ଲାଗୁଛି। ଏପଟେ ଓହ୍ଲେଇକି ଯାଇକି ସେପଟେ ଗାଧଉଥିଲେ, ଏପଟେ ପାଣି ଥାଏ ନା ସେଠି।
Welcome or welcome back to our channel. ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଏବେ 4ଟା ବାଜି ସାରିଲାଣି, ଆମେ ଯିବୁ ଏବେ ବାହାରକୁ ଯିବୁ। ବାହାରି ସାରିଲୁଣି ଆମେ। ଆମେ ଯାଉଛୁ ଗୋଟେ ଗାର୍ଡେନକୁ। ଆମେ ସେଇଠି ପହଞ୍ଚି ସାରିଲା ପରେ ଆମେ ଦେଖେଇବୁ ଆମେ କ'ଣ ପାଇଁ ଯାଉଛୁ ସେଇଠିକୁ। ତ ସାଙ୍ଗମାନେ, ଏବେ ଗାଡ଼ିରେ ତେଲ ପକେଇଲୁ ଆଣ୍ଡ ଆମେ ରାସ୍ତାରେ ଅଛୁ। ଆପଣ ଦେଖିପାରୁଥିବେ ପାଗଟା ବହୁତ ଭଲ କରିଛି, ମାନେ ଖରା କରିନି, ପବନ ହେଉଛି, ତ ଫିର୍ ଭଲ ଲାଗିବ। ତ ମୁଁ ଆପଣଙ୍କୁ କହୁଥିଲି ଆମେ ଗୋଟେ ଜାଗାକୁ ଯାଉଛୁ। ଆକ୍ଚୁଆଲି ସେଇଟା ଗାର୍ଡେନଟେ, ମାନେ ମ୍ୟାଙ୍ଗୋ ଫାର୍ମଟେ, ବହୁତ ଭଲ ଲାଗିବ ସେଇଠି। ସିଟି ପ୍ଲେସ୍ ନାହିଁ, ଭିଡ଼ିଓ ସୁଟ୍ ବି ହେବ, ରିଲ୍ସ ବି ହେବ ସେଇଠି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା କି ଆମର ଆକ୍ଚୁଆଲି ୱାନ୍ ଇୟର୍ ହେଲାଣି ଆମେ ବାପା ଗାଡ଼ି ଦେଖୁଥିଲେ କାର୍ ଆଣିବା ପାଇଁ ନ୍ୟୁଟା। ଆପଣମାନେ ଜାଣିଛନ୍ତି ଆମ କାର୍ ଛୋଟ ଅଛି, ତ ଫିର୍ ତାର ପାଇଁ। ବଟ୍ ପ୍ରୋବ୍ଲେମ୍ ହେଲା ଗୋଟେ, ମାନେ ଆମର ସବୁ ଡିସାଇଡ଼୍ ହେଇ ସାରିଥିଲାଣି କି କ'ଣ ଯେଉଁ କାର୍ ଆଣିବାର ଅଛି ସେଇଟା ସବୁ ଡିସାଇଡ଼୍ ହେଇ ସାରିଥିଲାଣି, ଦେଖା ବି ସରି ସାରିଥିଲାଣି। ବଟ୍ ପ୍ରୋବ୍ଲେମ୍ ହେଲା ମଝିରେ କି କ'ଣ ପାଇଁ ନା ଆମର ଛୋଟ ଗାଡ଼ି ସେଇଟା ବି ଏବେ ବାହାରେ ରହୁଛି, ଆମର ଗରାଜ ନାହିଁ, ସେଥିପାଇଁ ଏଇଟା ବି ବାହାରେ ରହୁଛି, ଖରାରେ ରହୁଛି। ଖରାରେ ରହିକି ତାର ଉପରଟା ମାନେ ଟିକେ ଏଇଟା ହେଇଗଲେ ଡ୍ୟାମେଜ୍ ହେଇଗଲାଣି ଉପରଟା। ଆଣ୍ଡ ଦେନ୍ ତାପରେ ଛୁଆମାନେ, ଛୋଟ ପିଲାମାନେ ବି ରହୁଛନ୍ତି, ସେମାନେ ସ୍କ୍ରାଚ୍ କରିଦେଉଛନ୍ତି କାର୍ଟା। ସେଥିପାଇଁ ଟିକେ ଡର ଲାଗୁଛି କି କାର୍ ଆଣିବା ପାଇଁ। ତ ଫିର୍ ଏବେ ଆମେ ଟିକେ ପଜ୍ରେ ଅଛୁ। ତ ଫିର୍ ଦେଖିବା, ଯଦି ଆଣିବାର ଅଛି ତ ଫିର୍ ଆପଣଙ୍କୁ ତ ଫର୍ଷ୍ଟ ଇନଫର୍ମ କରାଯିବ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ ଆଉ ଲାଇକ୍ ପ୍ଲିଜ୍ କରିଦେବେ ଭିଡ଼ିଓଟାକୁ। କ'ଣ ପାଇଁ ନା ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ତ ଫିର୍ ଭିଡ଼ିଓ ସ୍କିପ୍ କରିବେନି।
लाइक और शेयर ठोक दीजिए महाकाल का। दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଏଇଟା ଦେଖିପାରୁଥିବେ, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଏଇଟା। ମାନେ ସ୍କାଏର ଭ୍ୟୁ କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ।
ମସ୍ତ ଲାଗୁଛି ପୁରା, ଦେଖନ୍ତୁ।
ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ମଜା ଲାଗିଯିବ। ମୁଁ ଏବେ ମମିକୁ କହିଲି କି ମୁଁ ଏବେ ପାପାକୁ କହିଲି ମୁଁ ଡ୍ରାଇଭ୍ କରିବି କି, ପାପା ହଁ କହିଲେ। ମମି କହୁଛନ୍ତି ଥାଉ ଥାଉ, ରାତି ହେଇଯିବ।
ହଁ, ସନ୍ଧ୍ୟା ହେଇଯିବ ନାଇଁ, ଆମେ ଶୀଘ୍ର ପୁଣି ଆସିବାର ଅଛି। ଆଉ ଏପଟେ ଦେଖନ୍ତୁ ପାଳଗଦା, ଆମ୍ବ ଦେଖନ୍ତୁ, ଆମ୍ବ ଗଛ କେମିତି ମସ୍ତ ଲାଗୁଛି ନଜାରା ଦେଖନ୍ତୁ। ଏପଟରେ ପାଣି, ଏପଟରେ ଗଛ, ମଝିରେ ହଁ।
ମସ୍ତ ପବନ ସାଙ୍ଗମାନେ।
ଆମେ ଯାଉଛୁ ମଝିରେ, ବଢିଆ ଲାଗୁଛି।
ସବୁ ଜଳିଗଲାଣି ସାଙ୍ଗମାନେ, କ୍ଷେତ ଜଳିଗଲାଣି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଇଟା ଜାଣି ଜାଣି ପୋଡ଼ି ଦଉଛନ୍ତି।
ଜଳିଗଲାଣି ସାଙ୍ଗମାନେ କ୍ଷେତ।
ନିଆଁ ଲଗେଇ ଦେଇଛନ୍ତି ସବୁ ତକ।
କ'ଣ ପାଇଁ?
ଜାଣିନାହିଁ, ସଫା କରୁଛନ୍ତି ତାଙ୍କ ବିଲ।
नहीं।
दीदी वाह दीदी।
What is this?
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଫାର୍ମରେ। ଆଉ ମସ୍ତ ଜାଗା, ସିନେରୀ ଦେଖନ୍ତୁ, ଏତେ ବଢିଆ ଲାଗୁଛି।
କେତେ ବଢିଆ ଲାଗୁଛି ସାଙ୍ଗମାନେ। ଖରା ହଉଛି ବାକି ଖରା କାଟୁନି। କେତେ ମସ୍ତ ପବନ ବାଜୁଛି ସାଙ୍ଗମାନେ, ଏତେ ବଢିଆ ଲାଗୁଛି ମାନେ।
हाय हाय, इतना सुकून।
ମାନେ ଡ୍ୟାମ୍ ଦେଖନ୍ତୁ, ଗୋଟେ ଛୋଟ ଡ୍ୟାମ୍ଟେ ଦେଖାଉଛି ଆପଣମାନଙ୍କୁ, ମସ୍ତ ଲାଗିବ ଦେଖିଲେ। ତ ତତେ କେମିତି ଲାଗୁଛି କହ?
ମତେ ବହୁତ ଭଲ ଲାଗେ ସାଙ୍ଗମାନେ। ମତେ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ବହୁତ ଦିନରୁ କି କୋଉଠିକୁ ବୁଲିବା ଯିବାକୁ। ଆଉ ଏମିତି ଜାଗା ତ ମୋର ଫେଭରେଟ୍, ଲାଇକ୍ ଲିଟରାଲି ମୋର ଫେଭରେଟ୍। ମତେ ବହୁତ ଇଚ୍ଛା।
ଏ ଇଆଡ଼ୁ ଓହ୍ଲେଇକି ଯିବୁ, ଚାଲି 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 ଚାଲି। ଏ ଗଡ଼ି ଯିବୁ ରେ ପାଣି ଯେ।
କ'ଣ ପାଇଁ ଗଡ଼ିଯିବ?
ଏ ନାଇଁ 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 ଯା, ନାଇଁ ଯା, ନାଇଁ ଯା, ଏପଟେ ଯିମା, ଆସ ଏପଟେ ବୁଲିମା ଆସ। ହଁ, ଶୁଖି ଯାଇଛି ଖରା ଦିନ ପାଇଁ।
ମାନେ ବହୁତ ଭଲ ଲାଗେ ସେଇ ଯୋଉ ହନୁମାନ ମୂର୍ତ୍ତି ଅଛି ହନୁମାନଜୀଙ୍କର। ସାଲକି ଇରିଗେସନ ପ୍ରୋଜେକ୍ଟ। ଏ ସାଉଣ୍ଡ ଟିକେ ସୁଦିଂ ଲାଗେ ସାଙ୍ଗମାନେ। ଏଇ ଯୋଉ ଏଇ ୱାଟରର ସାଉଣ୍ଡ ଶୁଣନ୍ତୁ ଟିକେ ଭଲ ଭାବରେ।
ଏପଟେ ପକ୍ଷୀ, ଏପଟେ ପାଣି, ଏପଟେ ଜଙ୍ଗଲ, ସେପଟେ ଗୋଟେ।
ମତେ ତ ମନେ ଅଛି ସାଙ୍ଗମାନେ, ଏଇଠି ଗୋଟେ ଏଇ ଟେଣ୍ଟ ଲଗେଇକି କ୍ୟାମ୍ପ କରିବୁ, କ୍ୟାମ୍ପିଂ।
କ୍ୟାମ୍ପିଂ କରିବା ମୋ ଝିଅ।
ମୁଁ ତ ବଢିଆ ଲାଗେ ଏମିତି ଗୋଟେ ଜାଗାରେ ଘରଟେ ବନେଇବି ସାଙ୍ଗମାନେ।
ଜଙ୍ଗଲ ମଝିରେ।
ଜଙ୍ଗଲ ମଝିରେ ଏତେ ବଢିଆ ଲାଗିବ ପୁରା, ମାନେ ଗ୍ଲାସ୍ ହାଉସ୍ ଟାଇପ୍।
ବଢ଼ିଆ ଲାଗିବ ସାଙ୍ଗମାନେ। କ'ଣ କରିବି ଭାବି ଦଉଛି, ଭାବିକି ହେଇଗଲା।
ପାଣି ଥିଲେ ମସ୍ତ ଲାଗିଥାନ୍ତା। ପାଣି ଟିକେ ଏବେ ଶୁଖି ଯାଇଛି, କ'ଣ ପାଇଁ ନା ଏଇଟା ଖରା ଦିନ ପାଇଁ।
ଖରା ଦିନ ପାଇଁ।
ଆଉ ସେପଟେ ଗୋଟେ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବଲି।
ଏଇଠି ଆମ୍ବ ପଡ଼ିଛି।
ହଁ, ଆମ୍ବ ଏଠୁ ଖାଲି ସବୁଆଡ଼େ ଆମ୍ବ, ଆମ୍ବ ଗଛ ପୁରା ଫୁଲ, ରାସ୍ତା ସାରା ବି ଆମ୍ବ ଗଛ।
ଫାର୍ମ ଖୋଲିଗଲାଣି, ସେ ଭିତରକୁ ଯିବା, ଦେଖିବା।
ହଁ,
ମତେ ଏତେ ଭଲ ଲାଗୁଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି। ମୋତେ ଗାଁ ଯିବା ବହୁତ ଭଲ ଲାଗେ, ମୋତେ ଗାଁ ଯିବାକୁ ଇଚ୍ଛା ହେଲାଣି ମୋର। କ'ଣ କରିବା?
ଖରା ହଉଛି, ଗରମ ପାଇଁ।
କ'ଣ ଖରା? କିଛି ଖରା ନାହିଁ, ତାମାନେ ଖରା ହେଉଛି ବାକି କାଟୁନି ଖରା, ରହିପାରିବେ, ଏମିତି କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାନେ ଏଇଟା ମତେ ଲାଗୁଥିଲା ଏଇଟା ଗାର୍ଡେନ ଟାଇପ୍, ବଟ୍ ଏଇଟା ଗାର୍ଡେନ ଟାଇପ୍ ନାହିଁ, ଏଇଟା ବଡ଼ ଫାର୍ମ।
ବହୁତ ବଡ଼ ଫାର୍ମ, ବହୁତ ବଡ଼ ଫାର୍ମ ମ୍ୟାଙ୍ଗୋ। ହଁ,
1958ର ଫାର୍ମ, ସେତେବେଳର ଗଛ ଦେଖ ଉପରେ।
ସବୁ 1958ର ଗଛ।
ସାଙ୍ଗମାନେ ଦେଖନ୍ତୁ ଆମ୍ବ।
ଗଛ କେବେ ଜାଣିଛ କେତେ ମସିହା? 58ର, 1958ର ଗଛ ଗୁଡ଼ାକ ଏଇଟା ସବୁ କେତେ ମାନେ ପୁରୁଣା ଗଛ।
ଦେଖନ୍ତୁ 1958ର, ଆପଣ ବିଲିଭ୍ କରିବେନି। ଦେଖନ୍ତୁ ଏ ଗଛ ମାନେ 1958ର, ଲିଟରାଲି ମୋତେ ଅନବିଲିଭେବଲ୍ ଲାଗୁଛି। ସବୁ ଗଛ 1958ର। ଏ ଗାର୍ଡେନ୍ ହିଁ ହେଇଥିଲା 1958, ଆଉ ଗଛ ମାନେ ବି ସବୁ 1958 ସେଠି ହିଁ ପୂର୍ଣ୍ଣ ଅଛନ୍ତି। ମାନେ ମୁଁ ଏଠି ଘର କରିକି ରହୁଛି,
ହଁ, ତୁ ରହିଯା ଆଜି। ୟାକୁ ଏତେ ଭଲ ଲାଗୁଛି, ଇଏ ରହିବ ଏଇଠି। ସାଙ୍ଗମାନେ, ଘର ଭଳି କରିକି ଜଗୁଆଳି ହେବୁ।
ବହୁତ ଭଲ ଲାଗୁଛି। ଏଇଠି ଆମ୍ବ, ଏଇଠି ଏଇଠି ହେଲେ ସାଙ୍ଗମାନେ, ଏଇଠି ଏଇଠି।
ଏ ଦେଖ ଦେଖ ପାଖରେ ହେଲା। କେତେ ଆମ୍ବ ଦେଖନ୍ତୁ, ପୁରା ଫୁଲ ଆମ୍ବ। ତ ଆମ୍ବ ଗୁଡ଼ାକ ତ ଦେଖୁଛନ୍ତି କେତେ ଫଳିଛି ଆମ୍ବ, ପୁରା ବଡ଼ ବଡ଼ ଆମ୍ବ। ତ ଏଇଟା ସବୁ ବାଇଗଣ ପଲ୍ଲୀ ଆମ୍ବ ଗୁଡ଼ାକ, ବାଇଗଣ ପଲ୍ଲୀ, ଦଶହରୀ, ଆଉ କ'ଣ କ'ଣ ସବୁ ଅଛି। ତ ଏପଟେ ସବୁ ଫାର୍ମଟା, ଆଉ ବହୁତ ବଡ଼ ଫାର୍ମ, ସେଥିପାଇଁ ପୁରା ଗାଡ଼ି ନେଇକି ପୁରା ଭିତରକୁ ପଳେଇ ଆସିଲୁ। କେତେ ଚାଲିବା, ତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଛୋଟ ଛୋଟ ଗଛ, ଆଉ ପିଜୁଳି ବି ଏଇଠି ହୁଏ। ଆଉ ଗୋଟେ ଥର ପିଜୁଳି ବଗିଚାକୁ ଆମେ ଏମିତି ଯାଇଥିଲୁ, ତ ସେଇଠି ବି ଏମିତି ବହୁତ ଗୁଡ଼ିଏ ପିଜୁଳି ଗଛ, ଖାଲି ସେଇଟା ଛୋଟ ଛୋଟ ପିଜୁଳି ଗଛ। ବାକି ପିଜୁଳି ମସ୍ତ ବଡ଼ ବଡ଼ ହେଇଥିଲା। ବାହାରକୁ ଯାଉଛି ସେଟା, ଭୁବନେଶ୍ୱର କୁଆଡ଼େ ଯାଉଛି। ତ ଏଇଠି ଲୋକ ସବୁ ଜଗୁଛନ୍ତି। ଦେଖନ୍ତୁ କେମିତି ଖଟିଆ ଗୋଟେ ଅଛି। ମଲ୍ଲି ମଲ୍ଲି ମାଳତୀ।
ଆଗ ସାଙ୍ଗମାନେ, ମୁଁ ଛୋଟ ଥିଲି, ମମି ଏତେ ମଲ୍ଲି ଗନ୍ଥିବେ, ଆମର ମୁଣ୍ଡ ମାରିବେ।
ହଁ, ଦୁଇ ଛୁଆଙ୍କୁ ମୁଣ୍ଡ ଆମର ଉପରଓଳି ହେଲେ ମଲ୍ଲି ଫୁଲ ବିକ୍ରି କରିବାକୁ ଆସନ୍ତି, ତ ମୁଁ ରଖିଥାଏ।
ନେବା ମମି ଦେବେ ବାପା।
ହଁ
ଦିଲୀପ ଇଏ ଫାର୍ମର ଚାର୍ଜ ଅଛନ୍, ଇଏ ଏକଲା ସବୁ କାମ ତାଙ୍କର ଲାଗି, ସବୁ ଦାୟିତ୍ୱ ତାଙ୍କର ଲାଗି, ଫାର୍ମର ଯାହା
ଇଏ ହଁ
ମାନେ ସବୁ ପୁରା ମ୍ୟାନେଜ କରୁସନ୍ ସବୁ।
ଉନ୍ନତି ତାଙ୍କର ଲାଗି। ହଁ, ପୁରା ପାଣି ବୋହି ବୋହି ବି ଦେଇଛନ୍ ଇଏ। ଲାଇନ୍ ନାଇଁ ଥିଲେ ପାଣି ବୋହି ବୋହି ସାଲକିରୁ ବି ଆଣିକି ଦେଇ ଗଛ ବଞ୍ଚେଇଛନ୍।
ହଁ,
ତାଙ୍କର ଅବଦାନ ବହୁତ।
ଓ,
କଲମି ଗଛ ଏଟା।
କେନ୍ ଗଛ?
କଲମି ଚାରା ଗଛ।
କଲମି।
ହୁଁ, କଲମି ଗଛ ଏଟା।
ମସ୍ତ ହେଇଛି। ଏଇଟା ବଡ଼ ବଡ଼ ଗଛ ନା ସବୁ ତକ ବଡ଼ ବଡ଼।
ଏଟା ଚାରା ଯେନ୍ ଚାରା ଗଛ କଲମି ତାର।
ହଁ, ଏଇଟା ଛୋଟ ଛୋଟ ଗଛ ନାହିଁ, ଏଇଟା ବଡ଼ ଛୋଟ ହବା।
ଛୋଟ ଛୋଟ ହବ ଏଟା। ଛୋଟ ଗଛ ନା, କଲମି ବନ୍ଧା ହେଇଛି କି ନା? ଏଟା ସବୁ ଇନୁ ଛୋଟ ଗଛ ଏଇଟା ବାହାରିବ ନା।
ଓହୋ,
କଲମି ବନ୍ଧା ହେଇଛି ଜରି ତଳୁ ଯେନ୍ଟା ସବୁ କଲମି ହେଇଛି।
ହଁ,
ଏଇଟା କେତେ କେଡ଼େ କେଡ଼େ ଗଛ ହବା?
ଏଟା ଏଡ଼ିକି ଗଛରୁ ଫଳ ହବା।
ହଁ,
ଛୋଟ ଗଛ ତ।
କଲମି ମାନେ?
କଲମି ଯେନ୍ତା ହାଇବ୍ରିଡ୍ ଆମ୍ବ ଯେନ୍ତା ବଡ଼ ବଡ଼ଟା ହେଉଛି ସେଟା ବାହାର ଆମ୍ବ ଯେନ୍ତା ମାର୍କେଟରେ ଆଉଛି ହାଇବ୍ରିଡ୍ ଆମ୍ବ, ସେଟା କଲମି ବନ୍ଧା ଅଛି।
ଓହୋ ହୋ। ଓହୋ।
ସେ ଆମ୍ବ ବାଇଗଣ ପଲି ଦଶରୀ ବନ୍ଧା ହେଇଛି।
ଏଇଟା ବାଇଗଣ ପଲ୍ଲୀ ଆମ୍ବ କିଟା କାଇଁ ଆମ୍ବ ଏଇଟା ବିକ୍ରି କରୁଛ?
ହଁ, ଗଛ ଗଭର୍ଣ୍ଣମେଣ୍ଟ ବିକ୍ରି କରୁଛି ନା, ଗଛ ବିକ୍ରି
ନାଇଁ ସେ
ଏବେ ନାଇଁ ହେଟା।
ଆର
କେବେ ହବ?
ଏ ଆଷାଢ଼, ଜ୍ୟେଷ୍ଠ ଆଷାଢ଼ ନାଇଁ, ଶ୍ରାବଣ ବର୍ଷା ସିଜନ ହେଲେ ହେଟା ନେଇକିନି ହେବା, ଲଗାଇଲେ ରହିବା।
ହଁ, ନାଇଁ, ଆମେ ଏମିତି ରଖିଥାଇଛୁ ଫେର ପଛେ
ନାଇଁ ନାଇଁ, ରଖିପାର, ମରେଇ ଦେବ ଏବେ ନେଲେ।
ସେନ୍ତା।
ଏବେ ନେଲେ ତୁମେ ମରିଯିବା। ଏଇଟା ଆମେ ସବୁ ଇଏ ସ୍ପ୍ରିଙ୍କଲର ପାଣି ଦଉଛୁ, ଆମେ ଡେଲି ବି ଗଛ ଦଉଛୁ ନା, ତୁମେ କାହିଁ ରଖିପାର?
ସାଙ୍ଗମାନେ ଦେଖନ୍ତୁ ଗୋଟେ ଜିନିଷଟେ କ'ଣ ଆଣିଲେ ଯେ।
ଭିତରୁ ଗଲ ହବ ଗଛ ବଞ୍ଚାନ୍ତୁ।
ହଁ, ତେଜପତ୍ର ହେଇଛି ଗୋଟେ ଛୋଟ ଗଛଟେ ଯେ ତୋଳିକି ଆଣିଲି।
ହଁ, ସେଇ ସାମ୍ନାଟା ଡାଲଚିନି ଗଛ।
ଏଇଟା ଚନ୍ଦନ।
ଦାଲଚିନି। ହୁଁ, ବାସ୍ନା ସବୁ।
ତା ବୋଲେ ଯେ ଜାଣିଲେ ଏଟା ବୋଲେ
ବାସ୍ନା ବି।
ହୁଁ,
କେନ୍।
ଆମେ ତୁଳୁରି ପକାସୁଁ ଚିକେନ ଫିକେନ ହେଲେ କରୁଛୁ ନିଜେ। ବସ୍ 7-8 ହେଇଛି ଲଗା ହେଇ।
ତାକୁ କଣ ପତ୍ର ଷ୍ଟ୍ରକ୍ଚରଟା ଦେଖାଯାଏ।
ଚନ୍ଦନ ଗଛ ଦେଖନ୍ତୁ ସାଙ୍ଗମାନେ।
ପତ୍ର ଷ୍ଟ୍ରକ୍ଚର ଦେଖ।
ଆମ ବାରିରେ ଗୋଟେ ଆଗ ବହୁତ ବଡ଼ ଚନ୍ଦନ ଗଛ ଥିଲା।
କ'ଣ କରୁଛ ମମି?
ମୁଁ ପୂଜା ପାଇଁ ଧୂପ ଦଉଛି।
ଦୁବ ତୋଳୁଛନ୍ତି ମମି। ମଲ୍ଲି ଫୁଲ ଭଲ ଲାଗେ ମୋତେ। ଆଜିକାଲି ମଲ୍ଲି ଫୁଲ କେଉଁଠି ମିଳୁନି।
ଆଜି ବିକ୍ରି ଆସିଥିଲା, ଆଜି ନାଇଁ, କାଲି ଆସିଥିଲା।
ବି ତୋଳିବି ଆଉ ଗୋଟେ।
ତୋଳ, କିଛି ଅସୁବିଧା ନାହିଁ।
ଏ ଭିତରେ ଚାଲି ଚାଲି ଇଟା ଲାଗିଗଲାନ ସବୁ। ସାଙ୍ଗମାନେ, କମେଣ୍ଟରେ ବତେଇବେ, ଯଦି ଆପଣଙ୍କୁ ଗୋଟେ ଚାନ୍ସ ମିଳିଲା ଏମିତି ଏରିଆକୁ ଆସିବା ପାଇଁ, ଆପଣ କ'ଣ କରିବେ? ଅବଭିୟସଲି ବୁଲିବେ, ଏନ୍ଜୟ କରିବେ, ବଟ୍ କ'ଣ କରିବେ?
मजा आया। और मैं ये जो मजा है, हिंदुस्तान के हर व्यक्ति को देना।
କ'ଣ କରିବେ? ଏନ୍ଜୟ କରିବେ, କ'ଣ କରିବେ? ଆମ୍ବ ତୋଳିବୁ, ଖାଇବୁ, କୁହନ୍ତୁ ସାଙ୍ଗମାନେ।
ଏ ଭୋଜି କରିବାକୁ ଆସିବ। ଚାଲିଛି ସାଙ୍ଗମାନେ, ପଡ଼ିଲା ତଳେ। କୋଉ କୋଉ ଭିତରକୁ ଗଲେଣି। ଆମ୍ବ ତୋଳୁଛନ୍ତି, ଦେଖନ୍ତୁ ଆମ୍ବ। ସରିଲା ଏନ୍ଜୟମେଣ୍ଟ ସାଙ୍ଗମାନେ, ଆମେ ଯାଉଛୁ ତାପରେ ଘରକୁ ଯିବା। ଭଲ ଲାଗିଲା ଆଜି ଦିନଟା। ଅନ୍ଧାର ହେଇ ଆସିଲାଣି, 6ଟା ବାଜିବ। ଯଦି ଭିଡ଼ିଓ ଭଲ ଲାଗିଥିବ ସାଙ୍ଗମାନେ, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଭିଡ଼ିଓର। ଭ୍ୟୁ ଦେଖନ୍ତୁ, ମସ୍ତ ଭ୍ୟୁ ଆସିଛି, ଦେଖାଯାଉଛି।
ଚାବି ଯାକ ବାଟ ଅଛି, ଯାଇଛ ସେପଟକୁ କି ନାଇଁ?
ତ ମୋ ବାପା ଯେତେବେଳେ ଏବେ ମୋତେ କହୁଥିଲେ, ଏବେ ଆମକୁ କହୁଥିଲେ, ଛୋଟ ଥିଲେ ସେମାନେ ଏଇଠୁ ଆସିଥିଲେ ଗାଧୋଇବା ପାଇଁ। ହଁ, ଏଇଠି ଯେଉଁ ଦେଖାଯାଉଛି, ଏଇ ତଳକୁ ଯାଉଥିଲେ, ଏଇଠି ସେଇପଟକୁ ଯାଉଥିଲେ, କ'ଣ ପୁରା ପାଣି ଫୁଲ ଥିଲା।
କେମିତି ଲାଗୁଛି, ଡର ଲାଗୁଛି। ଏପଟେ ଓହ୍ଲେଇକି ଯାଇକି ସେପଟେ ଗାଧଉଥିଲେ, ଏପଟେ ପାଣି ଥାଏ ନା ସେଠି ମଝିରେ ଗାଧେଇକି।
କମ୍ ଖର୍ଚ୍ଚରେ ହେଇଥିବା ଡ୍ୟାମ୍, ଯିଏକି ବହୁତ ଏରିଆ ଇରିଗେସନ୍ କରୁଛି, ବହୁତ ବଡ଼ ଏରିଆକୁ ଇରିଗେଟେଡ୍ କରୁଛି। ଏଠିକି ଟିକେ କମ୍ ଖର୍ଚ୍ଚରେ ଛୋଟିଆ ଡ୍ୟାମ୍।
ବହୁତ ଭଲ ଲାଗୁଛି।
ଛୋଟିଆ ଡ୍ୟାମ୍କୁ ବଡ଼।
ମୁଁ ବହୁତ ଗୋଟେ ସୁନ୍ଦର ବଢ଼ିଆ ରିଲ୍ ବନେଇଥିଲି ମମି ବାବାଙ୍କ